ମନସ୍ୱିନୀ ଶତପଥୀ। ଏଇଟା ମୋର ଫର୍ଷ୍ଟ ଡେବ୍ୟୁ ଫିଲ୍ମ ହଉଛି ଦେବକନ୍ୟାକୁ।
କଣ ସେଥିରେ ମେଜର ରୋଲ ରହିବ, କେତେ ଏକ୍ସାଇଟେଡ?
ମୁଁ ତ ବହୁତ ଏକ୍ସାଇଟେଡ ଅଛି। ମୋର ଗୋଟେ ଡ୍ରିମ୍ ଥିଲା ଏଇ ଲାଇନକୁ ଆସିବା ପାଇଁ କି, ଯୋଉଟା କି ଆଜି ଫୁଲଫିଲ୍ ହେଇଛି। ଆଉ ଏଥିରେ ମୋର ମେନ୍ କ୍ୟାରେକ୍ଟର ଅଛି, ହିରୋ ର ସ୍ତ୍ରୀ ରୋଲ କରୁଛି ମୁଁ। ଆଉ ଷ୍ଟୋରି ତ ରିଭିଲ୍ ହବନି ଯେହେତୁ ଏଇଟା, କିନ୍ତୁ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ଯେହେତୁ ଏଇଟା ଆନ୍ସିଏଣ୍ଟ ଟାଇମକୁ ନେଇକି ଗୋଟେ ଟ୍ରୁ ଷ୍ଟୋରି ବେସ୍ଡ ଫିଲ୍ମ ଆମେ କରୁଛୁ। ଆଉ ମତେ ବହୁତ ହି ଖୁସି ଲାଗୁଛି କି ଏତେ ଭଲ ସ୍ପିରିଚୁଆଲ ଫିଲ୍ମର ମୁଁ ଗୋଟେ ପାର୍ଟ ହେଇଛି। ବାସ୍ ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ।
ଟ୍ରୁ ଷ୍ଟୋରି ମାନେ କୋଉ ବେସ୍ ଉପରେ ହେଇଛି?
ଦେବକନ୍ୟା, ଯୋଉମାନେ ଠାକୁରଙ୍କୁ ଆଗରୁ ଗୋଟେ ପ୍ରଥା ଚାଲିଥିଲା କି ଠାକୁରଙ୍କ ପାଖରେ ଛୁଆଙ୍କୁ ସେମାନେ ଦେଇ ଦଉଥିଲେ ମା ବାପା, ତ ସେଇ ଅନୁସାରେ ଆମେ ଏଇଟା ଗୋଟେ ଫିଲ୍ମ କରୁଛୁ।
ମାନେ ମା ବାପା ମାନେ ହିରୋକୁ ଦେଇ ଦେଇଥିଲେ ତା ମା ବାପା?
ଆଜ୍ଞା।
ଆଁ?
ଆଜ୍ଞା।
ସେ କଣ ରୋଲ କରିଛନ୍ତି ହିରୋ?
ଦେବକନ୍ୟା ହେଇଛନ୍ତି ସେଇଠି।
ଆପଣ ତାଙ୍କର ଇଏ ହିସାବରେ ତାଙ୍କୁ କେତେ ସହଯୋଗ ଯୋଗେଇ ଦେଇଛନ୍ତି ନା ନାଇଁ, ତାଙ୍କୁ ଆକ୍ସେପ୍ଟ କରିପାରୁନାହାନ୍ତି?
ଯେହେତୁ ଗୋଟେ ମର୍ଦ୍ଦ ଗୋଟେ ନାରୀ ହିସାବରେ ରହିକି ରହୁଛି, ତ ଏଇଟା ଆମର ସୋସାଇଟିରେ ଗୋଟେ ଜିନିଷ ହିଁ କି ଗୋଟେ ମାନେ ଲୋକମାନଙ୍କ ମାଇଣ୍ଡରେ ଗୋଟେ ସେଟ୍ ହେଇଯାଇଛି କି ଏମିତି କେମିତି। ତ ମୁଁ ଗୋଟେ ଟାଇମରେ ତାଙ୍କୁ ଆକ୍ସେପ୍ଟ କରୁନି, କିନ୍ତୁ ତାପରେ ଯେତେବେଳେ ମୁଁ ବୁଝୁଛି ତାଙ୍କୁ, ତ ସେଇ ଟାଇମରେ ମୁଁ ରିଅଲାଇଜ କରୁଛି କି ମୁଁ କେତେ ବଡ ମିଷ୍ଟେକ୍ କରିଥିଲି।